ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ସୂର୍ଯ୍ୟମୁଖୀ ଚାଷ ବିଷୟରେ। ତ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଫାର୍ମିଂକୁ, ଆପଣଙ୍କ ଚାଷୀ ଭାଇ ମୁଁ ଗିରିଧର। ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଡେରି ନକରି ଆସନ୍ତୁ ଜାଣିବା ଏହି ସୂର୍ଯ୍ୟମୁଖୀ ଚାଷ ବିଷୟରେ, ତାହା ପୁଣି ବିନା ହଳରେ କିପରି ସୂର୍ଯ୍ୟମୁଖୀ ଚାଷ କରାଯାଇଥାଏ। ତେଣୁ ଆପଣ ଯଦି ବିନା ହଳରେ, ବିନା ଖର୍ଚ୍ଚରେ ସୂର୍ଯ୍ୟମୁଖୀକୁ ଲଗାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ପୁରା ଜାଣିପାରିବେ। ଆପଣ ଯଦି ଧାନ ଲଗେଇଛନ୍ତି, ତା ପରବର୍ତ୍ତୀ ସମୟରେ ତ ଏହାକୁ ଲଗାଯାଇଥାଏ। ତେଣୁ ଆପଣ ଧାନ କାଟି ଦିଅନ୍ତୁ। କାଟି ଦେଲା ପରେ ଦେଖିବେ, ଠିକ୍ ଆପଣଙ୍କର ଡିସେମ୍ବର ପରେ ପରେ ଆପଣମାନେ ପ୍ରଥମେ ସ୍ପ୍ରିଙ୍କଲର୍ ସାହାଯ୍ୟରେ ପୁରା ଜମିକୁ ଭିଜେଇ ଦେବେ କିମ୍ବା ଆପଣଙ୍କର ଫ୍ଲଡ଼ ଇରିଗେସନରେ ପୁରା ଜମିକୁ ଆପଣ ପାଣି ମଡ଼େଇ ଦେବେ। ସମ୍ପୂର୍ଣ୍ଣ ମାଡ଼ି ସାରିଲା ପରେ ଆପଣ ଯେତିକି ବେଳେ ଦେଖିବେ ଆପଣଙ୍କର ଜମିଟି କିଛି ଓଦା ଥିବ କିନ୍ତୁ ଶୁଖିଯାଇଥିବ, ସେତେବେଳକୁ ଆପଣମାନେ ସୂର୍ଯ୍ୟମୁଖୀ ମଞ୍ଜି ଆଣିକି ଆପଣ ଲଗେଇ ଦେଇପାରିବେ। ତେଣୁ ଦେଖିବେ, ବତର ରହିଥିବା ସମୟରେ ହିଁ ଆପଣଙ୍କ ଜମିରେ ଲଗେଇ ଦିଅନ୍ତୁ ସୂର୍ଯ୍ୟମୁଖୀକୁ। ସୂର୍ଯ୍ୟମୁଖୀ ଲଗାଇଲା ସମୟରେ ଆପଣ ଧ୍ୟାନ ଦେବେ, ଆପଣଙ୍କର ପିମ୍ପୁଡ଼ି ଯଦି ଖାଇ ଦେଉଥିବେ, ତେବେ ଆପଣ ସେଥିରେ କିଛି ମନୋକ୍ରୋଟୋଫସ୍ ବା ଇମିଡ଼ାକ୍ଲୋରୋ ଟିକେ ଗୋଳେଇ ଲଗାଇଦେବେ। ତାପରେ ଆପଣ ଲଗେଇ ସାରିଲା ପରେ ପୁଣି ଆପଣ ପୁଣି ଥରେ ପାଣି ଦେବେ। ଏଥରକ କିନ୍ତୁ ଲଗେଇ ସାରିଲା ପରେ ଆପଣ ଫ୍ଲଡ଼ ଇରିଗେସନ୍ ଦିଅନ୍ତୁ ନାହିଁ। ଫ୍ଲଡ଼ ଇରିଗେସନ୍ କରିବା ଦ୍ୱାରା ଆପଣଙ୍କର ମଞ୍ଜି ପଚିଯାଇ ନଷ୍ଟ ହେଇଯିବାର ସମ୍ଭାବନା ବେଶୀ ରହିଥାଏ। ତେଣୁ ଆପଣ ସ୍ପ୍ରିଙ୍କଲର୍ ସାହାଯ୍ୟରେ ପାଣି ଦିଅନ୍ତୁ, ଯାହାକି ଆପଣଙ୍କର ସ୍ପ୍ରିଙ୍କଲର୍ଟି ବର୍ଷା ଭଳି ପଡ଼ୁଥିବାରୁ ଆପଣଙ୍କ ସମ୍ପୂର୍ଣ୍ଣ ମଞ୍ଜି ଗଜା ହେଇ ବାହାରିବ। ତେଣୁ ଗଜା ହେଲା ପରେ ପୁଣି ଦୁଇଥର ପାଣି ଦେଇସାରିବେ। ଦେଖିବେ, ଗଛ କିଛି 1 ଫୁଟରୁ 2 ଫୁଟ ଉଚ୍ଚତା ଆସିଲା ପରେ ଆପଣ ଯଦି ଚାହିଁବେ ସାର ପ୍ରୟୋଗ କରିପାରିବେ। ଏହି ସମୟରେ ଆପଣ ସାର ବା ୟୁରିଆକୁ ଆପଣ 40 କେଜି ଏବଂ ଫସ୍ଫରସ୍କୁ ବା ଗ୍ରୋମରକୁ ଆପଣ 20 କେଜି ନେବେ ଏବଂ DAP ଆପଣ 20 କେଜି ନେଇ ଆପଣଙ୍କ ଜମିରେ ଥରେ ସାର ପ୍ରୟୋଗ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଗଛଟି ଯଥେଷ୍ଟ ଭାବରେ ଗ୍ରୋଥ୍ ହେବା ସହିତ ଆପଣଙ୍କର ସୂର୍ଯ୍ୟମୁଖୀଟି ଅତି ସୁନ୍ଦର ହେଇ ବଢ଼ିବ। ତାପରେ ଆପଣ ଦେଖିବେ, କିଛି ଦିନ ଗଲା ପରେ ଆପଣଙ୍କର ସୂର୍ଯ୍ୟମୁଖୀ ବାହାରିବ। ଯେତେବେଳକୁ ଆପଣଙ୍କର କଢ଼ ଅବସ୍ଥା ଆସିବ, ଫୁଲ ଅବସ୍ଥା ଆସିବା ପୂର୍ବରୁ ଆପଣ ସେଇଥର ମଧ୍ୟ ଆପଣ ଗୋଟେ ଥର ପାଣି ବା ପାଣି ମଡ଼େଇବେ। ତାପରେ ସେଇ ସମୟରେ ହିଁ ଆପଣ ୟୁରିଆ ଏବଂ ଆପଣଙ୍କର ମ୍ୟୁରେଟ୍ ଅଫ୍ ପଟାସ ଏହାକୁ ତଳାରେ ପୁଣି ଗୋଟେ ଥର ବୁଣି ଦେବେ, ଯାହାକି ଆପଣଙ୍କର ଏକରକୁ 10ରୁ 15 କେଜି ୟୁରିଆ ଏବଂ 10ରୁ 15 କେଜି ମଧ୍ୟରେ ଆପଣଙ୍କର ପଟାସ ମଧ୍ୟ ଦେଇପାରିବେ। ତାପରେ ଦେଖିବେ, ଏହି ସମୟରେ ବୋରନ୍ ଥରେ ସ୍ପ୍ରେ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ମଞ୍ଜି ଭଲ ହୃଷ୍ଟପୁଷ୍ଟ ହେଇକି ରହିବ। ଏହି ସମୟରେ ଆପଣଙ୍କର ପୋକ ହେବାର ସମ୍ଭାବନା ବେଶୀ ରହିଥାଏ। ତେଣୁ ଆପଣ ଇମାମେକ୍ଟିନ୍ ବେଣ୍ଡାଇଜମକୁ ଆପଣ ସ୍ପ୍ରେ କରିଦେଇ ପାରିବେ। ଥରେ ଦୁଇଥର ସ୍ପ୍ରେ କରିଦିଅନ୍ତୁ, ଯାହାଫଳରେ କି ଏଇ ଫୁଲ ନ ହେବା ଆଗରୁ ଯଦି ସ୍ପ୍ରେ କରିବେ, ତେବେ ଆପଣଙ୍କ ଫୁଲ ବେଳକୁ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ସେଇ ପୋକ ଆଗରୁ ନଷ୍ଟ ହେଇଯିବା ହେତୁ ଆପଣଙ୍କର ଫୁଲଟି ଭଲରେ ଫୁଟିବ ଏବଂ ଆପଣଙ୍କୁ ଭଲ ଅମଳ ଦେଇଯିବ। ତାପରେ ଦେଖିବେ, ଆପଣଙ୍କର ଯଦି ଜମିଟି ଠିକ୍ ଅଛି, ତେବେ ଆପଣ ପାଣି ଦେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଜମିରେ ଉଦାପଣ ନାହିଁ, ତେବେ ଆପଣ ପୁଣି ଥରେ ସେଇ ସମୟରେ ପାଣି ଦେଇପାରିବେ। ଫୁଲ ସମୟରେ ପାଣି ଦେବା ଦ୍ୱାରା ଆପଣଙ୍କର ମଞ୍ଜି ଭଲ ରହିବା ସମ୍ଭାବନା ରହିଥାଏ। ତେଣୁ ଏହି ସମୟରେ କେବେ ଭୁଲରେ ମଧ୍ୟ ଆପଣ ଶୁଖିଲା ରଖନ୍ତୁ ନାହିଁ। ଆପଣଙ୍କ ଜମିରେ ପାଣି ଥରେ ଦୁଇଥର ପାଣି ମଡ଼େଇ ଦିଅନ୍ତୁ। ଆପଣଙ୍କ ସୂର୍ଯ୍ୟମୁଖୀ ବହୁତ ସୁନ୍ଦର ମଞ୍ଜି ହେବ। ତେଣୁ ଏଥିପ୍ରତି ଧ୍ୟାନ ଦେବେ। ଏହି ସମୟରେ ହିଁ ଆପଣଙ୍କର କିଆରିରେ ଶୁଆ ଆସି ଖାଇ ଯିବାର ସମ୍ଭାବନା ବେଶୀ ରହିଥାଏ। ତେଣୁ ଆପଣମାନେ ଏହି ସମୟରେ ଜଗି ବସନ୍ତୁ, ନଚେତ୍ ଆପଣଙ୍କର କିଛି ଉପାୟ କରିକି ଆପଣ ଜଗିବେ, ତେବେ ଆପଣଙ୍କର କ୍ଷତି ହେବ ନାହିଁ। ନଚେତ୍ ଆପଣଙ୍କର ଶୁଆମାନେ ସବୁ ସୂର୍ଯ୍ୟମୁଖୀକୁ ଖାଇଯାଆନ୍ତି। ତେଣୁ ଏହି ସମୟରେ ଧ୍ୟାନ ଦେବେ ପୁରା ଆପଣଙ୍କର ଅମଳ ସମୟ ପର୍ଯ୍ୟନ୍ତ। ତେଣୁ ଅମଳ ହେଲା ପର୍ଯ୍ୟନ୍ତ ଆପଣ ଏହି ଶୁଆମାନଙ୍କ ଦ୍ୱାରୁ ସୁରକ୍ଷା କରି ରଖନ୍ତୁ, ଯାହାଫଳରେ କି ଆପଣଙ୍କର ସୂର୍ଯ୍ୟମୁଖୀରୁ କ୍ଷତି ହେବାର ସମ୍ଭାବନା କମ୍ ରହିଯିବ। ସୂର୍ଯ୍ୟମୁଖୀକୁ ଅମଳ କରିବା ସମୟ କେମିତି ଜାଣିବା? ଆପଣଙ୍କର ସୂର୍ଯ୍ୟମୁଖୀ ଯେତେବେଳେ ଫୁଲ ଫୁଟି ମଞ୍ଜି ହେଲା ପରେ ଦେଖିବେ, ଆପଣଙ୍କର ସୂର୍ଯ୍ୟମୁଖୀଟି ତଳକୁ ଲୋଇଁଯିବ। ତେଣୁ ସେଇ ସମୟରେ ଦେଖିବେ ଆପଣଙ୍କର ଅମଳ ହେବାର ସମ୍ଭାବନା ରହିଥାଏ। ପୁରା ଫୁଲଟି ଝଡ଼ି ଯାଇଥିବ। ତେବେ ଏଇ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ସୂର୍ଯ୍ୟମୁଖୀଟି ଲୋଇଁ ଯାଇଛି। ଏଇ ଦେଖୁଛନ୍ତି, ଏମିତି ଦେଖିବେ ଯଦି ଆପଣଙ୍କର ଏଇ ଯେଉଁ ଫୁଲର ଉପର ଭାଗ ଏଇ ଦେଖିପାରୁଛନ୍ତି, ଆର ଉପରକୁ ଯଦି ଆପଣଙ୍କର ସୂର୍ଯ୍ୟମୁଖୀର ହଳଦିଆ ହୋଇନଥିବ, ସେ ପର୍ଯ୍ୟନ୍ତ ଆପଣ ଅମଳ କରନ୍ତୁ ନାହିଁ। ଚାଷୀ ଭାଇମାନେ କ'ଣ କରନ୍ତି କି ଶୀଘ୍ର ଅମଳ କରିବା ବ୍ୟସ୍ତତାରେ ସେମାନେ ସୂର୍ଯ୍ୟମୁଖୀକୁ ଅମଳ କରିଦିଅନ୍ତି, ଯାହାଫଳରେ ତେଲ ସଠିକ୍ ପରିମାଣରେ ମିଳିନଥାଏ। ତ ଏଇ ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କ ହୃଦୟକୁ ଯଦି ଭିଡ଼ିଓଟି ଛୁଇଁଛି, ତେବେ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ମଧ୍ୟ ବିନା ହଳରେ ଏମିତି ସୂର୍ଯ୍ୟମୁଖୀ ଚାଷ କରିକି ସେମାନେ ମଧ୍ୟ ଲାଭବାନ ହୁଅନ୍ତୁ। ତ ଆଜି ପାଇଁ ଏତିକି, ନମସ୍କାର।